ଶୂନ୍ୟରେ ଉଡ଼ିଛି ଶହ ଶହ କୋଟି, ତଥାପି ସୁଧୁରି ପାରୁନି ଶିକ୍ଷା ବ୍ୟବସ୍ଥା। ଫାଙ୍କା ପଡ଼ିଛି 50,000ରୁ ଅଧିକ ଶିକ୍ଷକ ପଦବୀ। କେବଳ ହାଇସ୍କୁଲରେ ନାହାନ୍ତି 3304 ପ୍ରଧାନ ଶିକ୍ଷକ। ସାରା ରାଜ୍ୟରେ ଏମିତି ଚାଲିଛି ପାଠପଢ଼ା। କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି ତ କେଉଁଠି ନାହାନ୍ତି ସହକାରୀ ଶିକ୍ଷକ। କଳା ବିଜ୍ଞାନ ଶିକ୍ଷକଙ୍କ ଅଭାବ ବି ପୂରଣ ହୋଇପାରୁନି। ଖାଲି ସେତିକି ନୁହେଁ, ପିଲାଙ୍କୁ ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ପଢ଼ାଇବାକୁ ମଧ୍ୟ ଶିକ୍ଷକଙ୍କ ମରୁଡ଼ି। 584 ସଂସ୍କୃତ, 587 ହିନ୍ଦୀ ଏବଂ 219 ଉର୍ଦ୍ଦୁ ଶିକ୍ଷକ ପଦ ଫାଙ୍କା ପଡ଼ିଥିବା ରିପୋର୍ଟ କହୁଛି। ତେଣୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାବେଳେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେଉଛି, ତାହା ସହଜରେ ବୁଝାପଡ଼ୁଛି।
ବର୍ତ୍ତମାନ ସରକାର ଗୋଟେ ନିହାତି ପଦକ୍ଷେପ ନେବା ଦରକାର ଯେ କି ଆମର ଶିକ୍ଷା ବିଭାଗକୁ କହିବା ଦରକାର, ଶିକ୍ଷା ବିଭାଗ ତାର ଗୋଟେ ପଦକ୍ଷେପ ନେବା ଦରକାର ଯେ ପ୍ରତ୍ୟେକ ସ୍କୁଲର ସର୍ଭେ କରାଯାଇ ବିଓ ଡିଓ ସରକାରଙ୍କୁ ସେ ତାଙ୍କ ରିପୋର୍ଟଟା ଦିଅନ୍ତୁ ଏବଂ ମାସକ ଭିତରେ ଆମର ଶିକ୍ଷକ ନିଯୁକ୍ତି ଦିଆଯାଉ।
ଆମେ ଅନୁରୋଧ କରିବୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ, ତୁରନ୍ତ ତା ଉପରେ ଗୋଟେ କମିଟି ଗଠନ କରନ୍ତୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କେମିତି ଆପଣଙ୍କର ସବୁ ସ୍କୁଲରେ ଠିକ୍ ଭାବେ ପାଠ ପଢ଼ାଯାଇପାରିବ, ଅଭିଭାବକମାନେ ଉପଯୁକ୍ତ ପାଠ ପଢ଼ିବା ପାଇଁ ଗୋଟେ ସୁବିଧା ସୁଯୋଗ ପାଇବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତିବର୍ଷ ଅବସର ନେଉଛନ୍ତି ଶିକ୍ଷକ, ହେଲେ ସେହି ଅନୁସାରେ ପୂରଣ ହେଉନି ପଦ। ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନ ଶିକ୍ଷକ ନିଯୁକ୍ତି ଉପରେ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ହେଲେ IA number 13993/2024ରେ ଏହି ରହିତାଦେଶ ହଟାଇବାକୁ ଆଗ୍ରହ ଦେଖାଉନାହାନ୍ତି ରାଜ୍ୟ ସରକାର। ଫଳରେ କାମଚଳା ପ୍ରଧାନ ଶିକ୍ଷକଙ୍କ କାନ୍ଧରେ ରାଜ୍ୟର 2158 ହାଇସ୍କୁଲର ଭାଗ୍ୟ ଝୁଲୁଛି। ତେବେ ନୂଆ ସରକାର କହିଛନ୍ତି, ଶିକ୍ଷାକୁ ଗୁରୁତ୍ୱ ମିଳୁଛି, ଶିକ୍ଷକ ନିଯୁକ୍ତି ମଧ୍ୟ ବଢ଼ିଛି।
ଯେଉଁ ପ୍ରମୋସନ୍ ହେବା କଥା, HMକୁ ଯିବା କଥା, ବର୍ତ୍ତମାନ ସେଗୁଡ଼ାକ ହେଇପାରୁନାହିଁ। ଆଗାମୀ ଦିନରେ ଯେତେବେଳେ ଇଏ କୋର୍ଟ କେସେସ୍ ଗୁଡ଼ାକ ଯେତେବେଳେ ତାର ଜଜମେଣ୍ଟ ଆସିବ, ତ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରମୋସନ୍ ଗୁଡ଼ାକ ହେବ, ପ୍ରମୋସନ୍ ହେଲେ ଆମେ ନିଶ୍ଚୟ ଯେଉଁ HM post ଗୁଡ଼ାକ ଖାଲି ଅଛି, ସେଇ HM post ଗୁଡ଼ାକ ଆମେ ଫିଲ୍ଅପ୍ କରିବାରେ ସକ୍ଷମ।
ବିନା ଭିତ୍ତିଭୂମିରେ ଚାଲିଛି ଭବିଷ୍ୟତ ଗଢ଼ା। ଯିଏ ପାଠ ପଢୁଛି ସିଏ ପଢ଼େଇ ପାରୁନି, ଆଉ ଯିଏ ଏବେ ପଢ଼ି ପାରୁନି ସେ ଆଗକୁ କାହାକୁ ପଢ଼ାଇବ, ତାହା ଏବେ ଆଲୋଚନାର ବିଷୟ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।